ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆଉ ଥରେ ବାହାରି ଆସିଛି ନୂଆ ଭିଡ଼ିଓରେ। ସେ ସନ୍ଧ୍ୟା ସନ୍ଧ୍ୟା ବାହାରି ଏଇ ପାଖରେ ଆମର ଓଷା ହେଉଛି। ଚାଲନ୍ତୁ ଆଉ ଦେଖିବା ଆମ ନୂଆ ନୂଆ
समझ रहे हो? समझ रहे हो आप?
ସେଠି ଦୁରିଆରେ ହଉଛି ଓଷା, ତ let's go. ଏଇଟା ହେଲା ଓଷା, ତ ବେଶୀ ଗହଳି ନାହିଁ ବୋଧେ ବର୍ଷ। ସେଠି ଦୋଳି ଖେଳା ହଉଛି କଣ୍ଟା। ସେଠି ଗାଁ ପୂଜାରୀ ମାନେ ପୁରା କଣ୍ଟା ଦୋଳି ଖେଳିବା ପାଇଁ ଉଚ୍ଛନ୍ନ ହେଲେଣି। ଆଉ ଏଇଠି ଆମ ମା ଠାକୁରାଣୀ ଓଷା ପୂଜା ପାଉ। ତ ସାଙ୍ଗମାନେ, ଏବେ ଆମ ପୋଖରୀ ଆଡ଼େ ପଳେଇ ଆସୁଛୁ। ତ ଏଇ ଯେଉଁ ପଛରେ ଆସୁଛି ପିଲାଟା ଗୁଡ଼କା ଖାଲି କୁଚୁ କୁଚୁ ଚଲେଇଛି, ସେତେବେଳୁ ଛେପ ଗୁଡ଼ା ଖାଲି ଗିଳୁଛି।
ତ ଗୋଟେ ବୁଲି ଆସୁଛୁ। ଆଉ କାଲିକାର ଭିଡ଼ିଓଟା ଏତେ ଖାସ୍ ହେଇପାରିଲା ନାହିଁ, ହେଲେ ପୂର୍ବ ଭିଡ଼ିଓରେ ଯେଉଁ ରେସ୍ପନ୍ସ କରିଥିଲ, ବହୁତ ଭଲ, ଏତେ ଏତେ ସାରା ଭଲ ପାଇବା ଦେଇଥିଲ, କମେଣ୍ଟ ସାରା ମାନେ କମେଣ୍ଟସ୍ ପଢ଼ିକି ମାନେ ଭଲ ଲାଗିଲା। ତ thank you guys, ଭଲ କମେଣ୍ଟ ଦେଉଥିବାରୁ। ଆଉ ନାଇଁ, ତୁମେ ମୋତେ ସପୋର୍ଟ କରୁଛ ମୁଁ ଜାଣୁଛି। ତ ଆଉ ଥରେ ଗୋଟେ ପ୍ରୋବ୍ଲେମ୍ ହେଇ ପଳେଇ ଆସିଲାନି, ତ ଆଉ ଥରେ ୟୁଟ୍ୟୁବ୍ ହେଇପାରିବ ନାହିଁ। ତ ଦେଖିବା, ମୋବାଇଲ ବି ଏବେ କ୍ୟାମେରାଟା ଭାଙ୍ଗିଗଲା। ଏଇଟା ମୁଁ ଆଉ ଜଣଙ୍କ ମୋବାଇଲରେ ସୁଟ୍ କରୁଛି। ତ ୟାର ମୋବାଇଲରେ ସୁଟ୍ କରୁଛି। ତ କୌଣସି ଝିଅ ଇଣ୍ଟରେଷ୍ଟେଡ଼ ତ ଏଇ ପିଲାକୁ ଟିକେ ମେସେଜ୍ କରିବ। ତା ଇନଷ୍ଟାଟା ଡେସ୍କ୍ରିପସନ୍ରେ ଅଛି। ତ କେମିତି ଅଛି ପିଲାଟା, ନହେଲେ ମୋତେ ମେସେଜ୍ କରିବ। ଏଇଟା କହିବାକୁ ଚାହୁଁଥିଲି। ବହୁତ ଭଲ ସାରା କମେଣ୍ଟସ୍ ପୁରା ଭରି ଦେଇଥିଲ, ମୋତେ ପଢ଼ିକି ଭଲ ଲାଗିଲା। ଭାଇ, ଆଉ ଆନୁଆଲ୍ ଫଙ୍କସନ୍ ଭିଡ଼ିଓ କେବେ ଆସିବ? ତ ସେଇଟା ବି ମୁଁ କହିବା ପାଇଁ ଯାଉଛି। ଆନୁଆଲ୍ ଭିଡ଼ିଓ ନା କାହିଁ କରିନଥିଲି, ସେଇଟା ମୋବାଇଲ୍ ଠିକ୍ ନାହିଁ, ମୋ ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇଥିଲା। ଏଇଭଳିଆ ଟିକେ ମୋ ପ୍ରୋବ୍ଲେମଟା ଥାଏ, ଷ୍ଟୋରେଜ୍ ଫୁଲ୍ ହେଇଯାଇଥାଏ, କେବେ ଏଡ଼ିଟ୍ କଲାବେଳେ ଏକ୍ସପୋର୍ଟିଂ ଫେଲ୍ ହେଇଯାଇଥାଏ। ଦେଖିବା, କାହାରି ମୋବାଇଲ୍ ଯଦି ମିଳିବ ସୁଟ୍ ଫୁଟ୍ କରିକି ଏଡ଼ିଟ୍ ଫେଡ଼ିଟ୍ କରି ଛାଡ଼ିବି, ତ ଇମେଲ୍ ଲଗ୍ଇନ୍ କରିକି। ସେଇଟା ମୁଁ କହିବାକୁ ଚାହୁଁଛି। ଏଇଟା ଲାଷ୍ଟ ଭିଡ଼ିଓ ବୋଧେ, ମୋତେ ଯାହା ଲାଗୁଛି ଏଇଟା ଲାଷ୍ଟ ଭିଡ଼ିଓ ଯାହା ଜଣାପଡ଼ୁଛି। ଆଉ ନ୍ୟୁ ଇୟର୍ସରେ ବନେଇ ଭାବୁଥିଲି, ତ ନାହିଁ, ହେଇପାରିବ ନାହିଁ।